ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। 3 ବର୍ଷରୁ ଅଧିକ ସମୟ ଧରି ସେ ଅସୁସ୍ଥ ରହିଥିଲେ। ଗତ 2016ରୁ ପାରଳା ମହାରାଜାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଚେନ୍ନାଇ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା। ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବ ରାଜନୀତି କ୍ଷେତ୍ରରେ ମଧ୍ୟ ବେଶ୍ ସକ୍ରିୟ ଥିଲେ, ବେଶ୍ ପରିଚିତ ଥିଲେ। ବ୍ରହ୍ମପୁରର ପୂର୍ବତନ ଲୋକସଭା ସାଂସଦ ଥିଲେ ଗୋପୀନାଥ ଗଜପତି। ତେବେ ପାରଳାଖେମୁଣ୍ଡିରେ ଶେଷ ରାଜା ଥିଲେ ଗୋପୀନାଥ ଗଜପତି ଦେବ। ତାଙ୍କର ପରଲୋକରେ ଶୋକର ଛାୟା ଖେଳିଯାଇଛି। ପାରଳା ମହାରାଜାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଗଜପତିଙ୍କ ବିୟୋଗ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି। ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ 2-2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା, ବ୍ଲଡ଼ ତାଙ୍କୁ ନିୟମିତ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ। ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାର ରାଜ୍ୟ ସରକାର ଗ୍ରହଣ କରିଥିଲେ। ନବୀନ ସରକାର ଆପୋଲୋ ହସ୍ପିଟାଲଙ୍କର ସମସ୍ତ ଖର୍ଚ୍ଚ ଭାର ଗ୍ରହଣ କରିଛନ୍ତି। ସେ ନିଜେ ହିଁ ଚେନ୍ନାଇ ଆପୋଲୋରୁ ଏଇ ଆପୋଲୋକୁ 2.5 ବର୍ଷ ହେଲା ରାଜ୍ୟ ସରକାର ଖର୍ଚ୍ଚରେ ହିଁ ପାରଳା ମହାରାଜାଙ୍କର ଚିକିତ୍ସା ହେଉଥିଲା। ଗଭୀର କ୍ଷତି ପାରଳାବାସୀଙ୍କ। ତାଙ୍କ ନାଁରେ, ତାଙ୍କ ନାମରେ ନାମିତ ହେଇଛି, ଯେଉଁ ନାମିତ ହେଇଥିଲେ ଜିଲ୍ଲା, ସିଏ ହିଁ କରିଥିଲେ, ରେଲୱେ କରିଥିଲେ, ସେ ୱାଟର ସାଇଟ୍ କରିଥିଲେ, ପାଣି କରିଥିଲେ, ସବୁ ପ୍ରକାର। ପାରଳା ଗଜପତିର ତାଙ୍କ ଅବଦାନ ଆଉ କେହି କରିନଥିଲେ। ଯେତିକି କରିଥିଲେ ଆଜି ମହାରାଜାଙ୍କର କୃଷ୍ଣଚନ୍ଦ୍ର ଗଜପତି ତାଙ୍କ ପରିବାର ହିଁ କରିଥିଲେ। ତାଙ୍କେ ଗଜପତି ଜିଲ୍ଲାକୁ ସ୍ୱର୍ଣ୍ଣରେ ପରିଣତ କରିଥିଲେ ସେମାନେ।
3 ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ। ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4:01ରେ ଦେହାନ୍ତ ହେଲେ। ଆମେ ସମସ୍ତଙ୍କୁ ଖବର ଦେଇଛୁ, ଆମ ଷ୍ଟାଫ୍ ସମସ୍ତଙ୍କୁ, ଆମ ପ୍ୟାଲେସ୍ ଷ୍ଟାଫ୍କୁ, ଆମ ପୂଜାରୀ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ, ଅଲରେଡ଼ି ପାରଳାବାସୀଙ୍କୁ ଜଣେଇ ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଅରୁଣ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ, ତାଙ୍କ ପାଖକୁ ଯିବା। ଅରୁଣ, ଯେଭଳି ଭାବରେ ଏକ ଦୁଃଖଦ ଖବର ଆଜି ସକାଳୁ ଶୁଣିବାକୁ ମିଳିଛି ଯେ ପାରଳା ରାଜାଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛି ତାଙ୍କର, ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନିଆଗଲାଣି ଯେ ତାଙ୍କୁ ଗାଁକୁ ନିଆଯିବ ନା ଏଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ?
ଦେଖନ୍ତୁ ସ୍ମୃତିଲଗ୍ନ, ଆମେ ଯଦି କହିପାରିବା ଆଜି ସକାଳୁ ସକାଳୁ ଗୋଟେ ବଡ଼ ଦୁଃଖ ଖବର ଶୁଣିବାକୁ ମିଳିଛି, ଯାହାକି ବର୍ତ୍ତମାନ ପାରଳା ଯିଏକି ରାଜା ଥିଲେ ଗୋପୀନାଥ ନାରାୟଣ ଦେବ, ତାଙ୍କର ଆଜି ଶେଷ ତ୍ୟାଗ ସେ କରିଛନ୍ତି। ଦୀର୍ଘ ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ରହିଥିଲା। ତ ନିହାତି ଭାବରେ ଆଜି ଯାହାକି ସମୟ ଭୋର ସକାଳୁ ସକାଳୁ 4:01 ସମୟରେ ତାଙ୍କର ସେ ଶେଷ ନିଶ୍ୱାସ ନେଇଛନ୍ତି। ତାଙ୍କ ସେତେବେଳକୁ ତାଙ୍କ ପାଖରେ ତାଙ୍କ କେୟାରଟେକର ଥିଲେ, ତାଙ୍କ ଝିଅ ଯିଏ ଥିଲେ ସୁଶ୍ରୀ କଲ୍ୟାଣୀ ଦେବୀ ମଧ୍ୟ ଥିଲେ। ୟା ସହିତ ତାଙ୍କର ଗଜପତି ଜିଲ୍ଲାର ଯିଏକି ଏ କାର୍ଯ୍ୟକାରୀ ସଭାପତି ମଧ୍ୟ ସିଏ ମଧ୍ୟ ଉପସ୍ଥିତ ଥିଲେ। ତ ଆଜିର ତାଙ୍କର ଶେଷ ନିଶ୍ୱାସ ନେବା ପରେ ବର୍ତ୍ତମାନ ଏ ଗୋଟେ ଓଡ଼ିଶା ପାଇଁ ଓ ପାରଳାବାସୀ ପାଇଁ ଏ ଗୋଟେ ବଡ଼ ଦୁଃଖଦ ଖବର। ସମସ୍ତେ ତାଙ୍କୁ ବର୍ତ୍ତମାନ ପାରଳାବାସୀ ଝୁରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା କି ଏହାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିଜର ଶୋକ ବ୍ୟକ୍ତ କରିଛନ୍ତି। ଆଉ ତାଙ୍କର ପାରଳା ରାଜାଙ୍କର ମୃତ୍ୟୁ ପରେ ଏ ଓଡ଼ିଶା ପାଇଁ ଆଉ ଯେଉଁ ଲୋକସଭା କ୍ଷେତ୍ର ପାଇଁ ଏ ଗୋଟେ ବଡ଼ କ୍ଷତି ବୋଲି ମଧ୍ୟ ସେ ସିଧାସଳଖ ତାଙ୍କର ଶୋକ ବ୍ୟକ୍ତ ହିସାବରେ କହିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଅନ୍ୟାନ୍ୟ ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିବେ। ବର୍ତ୍ତମାନ ଯିଏକି ଆମ ସହିତ ଅଛନ୍ତି ଏ ପାରଳାର ଯିଏକି କଂଗ୍ରେସ ନେତା ତିରୁପତି ପାଣିଗ୍ରାହୀ ମଧ୍ୟ ଅଛନ୍ତି, ସେ ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତାଙ୍କଠାରୁ ନିହାତି ଭାବରେ ପଚାରି ବୁଝିବା। ତିରୁପତି ବାବୁ, କ'ଣ କହିବେ ଆଜି ଯେଉଁ ପାରଳା ରାଜା ଯିଏ ଥିଲେ ତାଙ୍କର ଶେଷ ନିଶ୍ୱାସ ବା ଶେଷ ସେ ମୃତ୍ୟୁବରଣ କରିଛନ୍ତି, ଆପଣ ଦେଖିବା ପାଇଁ ଆସନ୍ତି, ଦର୍ଶନ କରିବା ପାଇଁ ଆସନ୍ତି, କ'ଣ କହିବେ?
ଗୋପୀନାଥ ଗଜପତିଙ୍କର ତଳେ କାମ କରିବା ସୁଯୋଗ ମୁଁ 30 ବର୍ଷ ତଳେ ପାଇଥିଲି। ତାଙ୍କୁ ପ୍ରଥମେ ସେ ରାଜନୀତି ଜୀବନ ଆସିବା ପାଇଁ ଆମେ ନିମନ୍ତ୍ରଣ କରିବା ଭିତରେ ମୁଁ ଜଣେ ଥିଲି। ସେଠି ପ୍ୟାଲେସ୍ ଭିତରୁ ଯାଇକି ନିମନ୍ତ୍ରଣ କରିଥିଲୁ ତାଙ୍କକୁ। MP ଜିତିବା ଭିତରେ ଆମେ ସବୁ ମୁଖ୍ୟ ଭୂମିକା ନେଇଥିଲୁ। ରାଜନୀତି ଜୀବନରେ ସେ ଆମ ସହିତରେ ଦୀର୍ଘ 20 ବର୍ଷ ହେଲା କାମ କରିଥିଲେ। ତାପରେ ପରିବର୍ତ୍ତେ PV Narasimha Rao ଆସିଲା ପରେ ସେ ସିଟ୍ଟାକୁ ନିଶ୍ଚିତ ଭାବରେ ଚେଞ୍ଜ ହେଇଥିଲା। ତାପରେ ନେକ୍ସଟ କଂଗ୍ରେସ ଇଏ ଭିତରଟାକୁ ସେ ବିଭିନ୍ନ ପାର୍ଟି ଭିତରକୁ ଗଲେ ବି ସେ ପାଳା ପାଇଁ ଏତେ ତାଙ୍କର ଅବଦାନ ଥିଲା। ପାରଳା ରହିବା ପାଇଁ ସେ ସବୁକିଛି ଛାଡ଼ିକିରି ପାରଳାଖେମୁଣ୍ଡି ଆସିକିରି ରହିଯାଇଥିଲେ। ପୁଣି ଥରେ ରାଜନୀତି ଜୀବନକୁ ଆସିଯାଇଥିଲେ।
କ'ଣ କହିବେ ଆଉ ଗୋଟେ କଥା, ପାରଳା ପାଇଁ କେତେ ଏଇଟା କ୍ଷତି?
ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି ପାଇଁ କ୍ଷତି ଏବଂ ଓଡ଼ିଶା ପାଇଁ କ୍ଷତି, ଯେଉଁ ପୁଣି ଥରେ ରାଜନୀତି ଜୀବନ କୃଷ୍ଣଚନ୍ଦ୍ର ଗଜପତି ପରେ।
ଗୋପୀନାଥ ଗଜପତି ଆସିଥିଲେ। ଏଇଟା ଓଡ଼ିଶା ପାଇଁ ବହୁତ ଆଗକୁ ନେଇପାରିଥାନ୍ତେ ସେ, କିନ୍ତୁ ରାଜନୀତି ଜୀବନରେ ଓଡ଼ିଶା ପାଇଁ ପାରଳାଖେମୁଣ୍ଡି ନିଶ୍ଚିତ ଭାବରେ କ୍ଷତି ଏଇଟା।
ଆଉ ଗୋଟେ କଥା କହିବା, ବ୍ରହ୍ମପୁରରେ ସେ ଲୋକସଭାର ସାଂସଦ ଥିଲେ, ସେ ସମୟରେ ମଧ୍ୟ ଅନେକ ଜନହିତକର କାର୍ଯ୍ୟ କରିଛନ୍ତି। ସବୁଠାରୁ କଥା, ପାରଳାର ସେ ଶେଷ ରାଜା ଥିଲେ, ତ ତାକୁ କ'ଣ ଆଜି ପାରଳାବାସୀ କୁହନ୍ତୁ, ଆପଣ ଯେହେତୁ ଓତପ୍ରୋତ ଭାବେ ଜଡ଼ିତ ଥିଲେ, କେତେ ଦୁଃଖ ପ୍ରକାଶ କରୁଛନ୍ତି ଆଉ କେମିତି ଦେଖୁଛନ୍ତି?
ପାରଳା ବର୍ତ୍ତମାନ ଶୋକ ସମୁଦ୍ର ଭିତରେ ବୁଡ଼ି ରହିଛି। ଏଇଟା ତ ପୁଣି ଥରେ ତାଙ୍କୁ ତ ଆମେ ଆଣି ହେବନି, କିନ୍ତୁ ତାଙ୍କ ସ୍ମୃତିକି ଆଗକୁ ନେମୁ। ସେ ଯାହା କାମ କରିକି ଯାଇଛନ୍ତି ସେଇଟା ନିଶ୍ଚିତ ଭାବେ ସ୍ମରଣୀୟ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ସବୁଠାରୁ ବଡ଼ କଥା ହେଲା କି ତାଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଯାହା ଅଛି, ଆମେ ସିଧାସଳଖ ସୂଚନା ଦେବା କି କେୟାର ଟେକର, ଏହା ସହିତ ତାଙ୍କର କାର୍ଯ୍ୟକାରୀ ସଭାପତି ଯିଏ ଗଜପତି ଜିଲ୍ଲାର, ଯାହାକି ଆଲୋଚନା କରୁଛି ତାଙ୍କ ଝିଅ ସହିତ, ଯିଏକି କଲ୍ୟାଣୀ ଦେବୀଙ୍କ ସହିତ। ବର୍ତ୍ତମାନ ଏଠି ସେ ସିଧାସଳଖ ତାଙ୍କ ପାରଳା ଖେମୁଣ୍ଡି ନେବେ, ସେଠି ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆଉ ସେଥିପାଇଁ ସବୁ ପ୍ରକ୍ରିୟା ମଧ୍ୟ ସେଠି ଫୋନ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଛି। ସେ ସବୁ ପ୍ରକ୍ରିୟା ମଧ୍ୟ ଶେଷ ପ୍ରକ୍ରିୟା ସେପଟେ ମଧ୍ୟ ସରିଛି। ତ ବର୍ତ୍ତମାନ ଯେହେତୁ ପାରଳା ମହାରାଜା ଥିଲେ, ରାଜନୈତିକ ବ୍ୟକ୍ତିବିଶେଷ ଥିଲେ, ତାଙ୍କର ମଧ୍ୟ ସୁନାମ ମଧ୍ୟ ରହିଥିଲା, ପୂର୍ବରୁ ମଧ୍ୟ ଲୋକସଭା ସାଂସଦ ବ୍ରହ୍ମପୁରର ଥିଲେ, ତ ବର୍ତ୍ତମାନ ଧୀରେ ଧୀରେ ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ଯାହାକି ସୂଚନା ଦେଉଥିଲେ କି କାର୍ଯ୍ୟକାରୀ ସଭାପତି ଯିଏକି ସେ ସୂଚନା ଅନୁସାରେ ସିଧାସଳଖ ଏଠୁ ପାରଳା ଖେମୁଣ୍ଡି ନେବେ, ସେଠି ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ ଦେଖିବେ ଯେତେବେଳେ ତାଙ୍କର ସେ ଅସୁସ୍ଥ ହୋଇପଡ଼ିଥିଲେ
ଆଚ୍ଛା, ପାରଳାଖେମୁଣ୍ଡିରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅରୁଣ, ଯଦି ଆମେ କହିବା 3 ବର୍ଷ ହୋଇଯିବ ସେ ଚିକିତ୍ସିତ ଥିଲେ, ଅସୁସ୍ଥ ଥିଲେ, କିନ୍ତୁ କୁହାଯାଉଛି ବିଗତ କିଛି ଦିନ ହେବ ତାଙ୍କର ଦେହ ଅତିରିକ୍ତ ଖରାପ ଥିଲା ଏବଂ ମଲ୍ଟି ଅର୍ଗାନ ମଧ୍ୟ ଫେଲ୍ ହେଇଥିଲା। ତ ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କହିପାରିବା ସେ ପ୍ରଥମେ ତାଙ୍କର ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ ପାଖାପାଖି 2 ବର୍ଷ ତଳୁ, ପ୍ରଥମେ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଚେନ୍ନାଇର। ସେଠୁ ହେଲା ପରେ ପୁଣି ଥରେ ଯେତେବେଳେ ଭୁବନେଶ୍ୱର ର ହସ୍ପିଟାଲକୁ ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଗଲା, ସେତେବେଳେ ମଧ୍ୟ ତାଙ୍କର ଏଠି ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଠିକ୍ ନଥିଲା। ଧୀରେ ଧୀରେ ସବୁ ଯେହେତୁ ମଲ୍ଟି ଅର୍ଗାନ ଫେଲ୍ ରହିଥିଲା, ତ ଅନେକ ସମସ୍ୟା ରହିଥିଲା, ଭୁବନେଶ୍ୱର ଯେଉଁ ଘରୋଇ ହସ୍ପିଟାଲ ସେଥିରେ ଚିକିତ୍ସିତ କରାଯାଉଥିଲା। ଏହି ସମୟରେ ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସାକୁ ମଧ୍ୟ ବହନ କରିଥିଲେ ଯେ ତ ଧୀରେ ଧୀରେ ଯେତେବେଳେ ସୁସ୍ଥ ହେଉଥିଲେ, କିନ୍ତୁ ସୁସ୍ଥ ମଧ୍ୟ ମଝିରେ ହେଇଥିଲେ, ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତ ଯେତେବେଳେ ଆଜି ତ ତାଙ୍କର ଯେହେତୁ ସେ ଆଉ ନାହାନ୍ତି, ଓଡ଼ିଶାବାସୀଙ୍କ ଗହଣରେ ନାହାନ୍ତି, ପାରଳାବାସୀଙ୍କ ଗହଣରେ ନାହାନ୍ତି, ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ତ ଆମେ କହିପାରିବା କି ଯେମିତି କଂଗ୍ରେସ ନେତା ତିରୁପତି ପାଣିଗ୍ରାହୀ କହୁଥିଲେ, ତାଙ୍କର କାର୍ଯ୍ୟକାରୀ ସଭାପତି ଯେମିତି କହୁଥିଲେ, କେୟାର ଟେକର ଯେମିତି କହୁଥିଲେ, ସେ ପାରଳା ଖେମୁଣ୍ଡି ପାଇଁ ତାଙ୍କର ଅବଦାନ ବହୁତ ବଡ଼ ଅବଦାନ ରହିଛି। ପାରଳାକୁ ଆଗକୁ ନେବା ପାଇଁ, ପାରଳା ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ସେ ସବୁବେଳେ ସବୁ ସମୟରେ ସେ ଲୋକଙ୍କ ପାଖରେ ଛିଡ଼ା ହେଉଥିଲେ। ଅବଦାନ ରହିଛି, ଅନେକ ଯୋଜନାମୂଳକ କାର୍ଯ୍ୟ, ଅନେକ ଜନହିତକର କାର୍ଯ୍ୟ ମଧ୍ୟ କରିଛନ୍ତି।
ନିହାତି ଭାବରେ ବ୍ରହ୍ମପୁର ପାଇଁ ଅନେକ ଅବଦାନ ଅଛି, ଏ କଥା ସ୍ୱୀକାର କରିଛନ୍ତି ସମସ୍ତେ।
ଯେତେବେଳେ ତାଙ୍କୁ ଆଜି।
ଅରୁଣ, ଟିକେ ଅଟକିବା ପାଇଁ ଚାହିଁବେ। ବର୍ତ୍ତମାନ ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ପାଷ୍ଟ କଣ୍ଟ୍ରୋଭର୍ସିକୁ ନେଇକି ସେ ଯେଭଳି ଭାବରେ ରାଜା ହୋଇ ବନ୍ଦୀ ଅବସ୍ଥାରେ ରହିଥିଲେ, ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତାପରେ ହସ୍ପିଟାଲରେ ଚିକିତ୍ସିତ ଥିଲେ, ଦୀର୍ଘ 3 ବର୍ଷ ଧରି ଚିକିତ୍ସା ଚାଲିଥିଲା, ରାଜ୍ୟ ସରକାର ମଧ୍ୟ ସେ ଖର୍ଚ୍ଚ ବହନ କରିଥିଲେ, କିନ୍ତୁ ଏବେ ଯାହା ଖବର ଆସିଛି ତାଙ୍କର ପରଲୋକ ହୋଇଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁକନ୍ୟା, ସକାଳୁ ସକାଳୁ ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ ଏହାକୁ ନେଇକରି ପାରଳାଖେମୁଣ୍ଡି ଗଜପତି କାହିଁକି ବ୍ରହ୍ମପୁର ସହରରେ ମଧ୍ୟ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଏଭଳି ଦୁଃଖଦ ଘଟଣା ସକାଳୁ ସକାଳୁ ଲୋକଙ୍କ ପାଖରେ ପହଞ୍ଚିଛି। ଯାହା ରହିଛି ଯେ ଯିଏକି ଗୋପୀନାଥ ଗଜପତି ଦେବ ଯିଏ ଥିଲେ କି ପାରଳାଖେମୁଣ୍ଡି ପ୍ୟାଲେସର ରାଜା ଥିଲେ, ସିଏ ଆଜି ତାଙ୍କର ଦେହାନ୍ତ ହେଇଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଏବଂ ତାଙ୍କୁ ବର୍ତ୍ତମାନ ବୟସ ଯଦି କଥା କହିବା ତାହେଲେ 77 ବୟସ ତାଙ୍କର ପରଲୋକ ହେଇଛି। ତ ଯାହା ଖବର ରହିଥିଲା ଆମ ପାଖରେ ଏବଂ ଆମେ ମଧ୍ୟ ଏ ଖବରକୁ ପ୍ରସାରଣ କରିଥିଲୁ। ପ୍ରଥମେ ଆମେ ତାକୁ ଦେଖାଇଥିଲୁ ଯେ 2016 ମସିହାରେ ଗୋଟେ ବିବାଦ ଲାଗି ରହିଥିଲା ଏବଂ ଖବର ପ୍ରସାରଣ ହେଇଥିଲା ଯେ ରାଜାଙ୍କୁ ଗୃହବନ୍ଦୀ ଭାବେ ନଜରବନ୍ଦୀ ଭାବେ ରଖାଯାଇଛି ପ୍ୟାଲେସରେ, ଏଇଭଳି ଖବର ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଖବର ପ୍ରଚାରଣ ହେଲା ପରେ ରାଜାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଏବଂ ନେଇକରି ତାଙ୍କର ଶ୍ୱଶୁର ଘର ଯେ ଚେନ୍ନାଇରେ ଶ୍ୱଶୁର ଘରକୁ ନେଇକରି ତାଙ୍କୁ ଚିକିତ୍ସା, ଯେହେତୁ ସେତେବେଳେ ତାଙ୍କ ଦେହ ମଧ୍ୟ ପୁରା ଅସୁସ୍ଥ ଥିଲା, ତେଣୁ ତାଙ୍କୁ ଚେନ୍ନାଇରେ ଶ୍ୱଶୁର ଘରେ ନେଇ ରଖାଯାଇଥିଲା ଏବଂ ଚେନ୍ନାଇ ମେଡ଼ିକାଲରେ ମଧ୍ୟ ଦୀର୍ଘ 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ତାଙ୍କ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଖବର ପ୍ରସାରଣ ପରେ ଏଇ ଯେଉଁ ତା ପରବର୍ତ୍ତୀ ସମୟରେ ମାନସିକ ଭାରସାମ୍ୟ ହରାଇ ଯିଏକି ତାଙ୍କର ମ୍ୟାନେଜର ଥିଲେ, ରାଜାଙ୍କର ଯିଏ ମ୍ୟାନେଜର ଥିଲେ କନକୀ ମଞ୍ଜରୀ, ଯିଏକି ଅନଙ୍ଗ ମଞ୍ଜରୀ ପାତ୍ର ଯିଏ ଥିଲେ ମ୍ୟାନେଜର ଥିଲେ, ସେମାନେ ତାଙ୍କ ସମେତ 3 ଜଣ ତାଙ୍କ ସମ୍ପର୍କୀୟ ଭାଇ ଭଉଣୀ ସମସ୍ତେ ପରିବାରର 4 ଜଣ ତାଙ୍କ ନିଜ ଘରେ ବାସଗୃହ ମଧ୍ୟରେ ତାଙ୍କେ ଆତ୍ମହତ୍ୟା କରିଥିଲେ, ବିଷପାନ କରି ଆତ୍ମହତ୍ୟା କରିଥିଲେ। ଏଭଳି ଘଟଣା ପରେ ଗୋଟେ ସାରା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଏବଂ ଏହାକୁ ନେଇକରି ପୁରା ରାଜ୍ୟ ପୁରା ଚର୍ଚ୍ଚା ରହିଥିଲା। ତେଣୁ ଏହି ଘଟଣା ପରେ ପାରଳା ମହାରାଜ ଯିଏକି ଥିଲେ, ତାଙ୍କୁ ତୁରନ୍ତ ରାଜ୍ୟ ସରକାର ଯିଏକି ଆଣିକରି ଆପୋଲୋ ହସ୍ପିଟାଲରେ ପାଖାପାଖି ଦେଢ଼ ବର୍ଷ ଧରି ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ଏବଂ ଯାହା ଆମ ପାଖରେ ରହିଥିଲା, ସିଏ 2098 ମସିହାରେ ସିଏ କଂଗ୍ରେସରେ ଏମ୍ପି ଭାବେ, ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2 ବର୍ଷ ସେ କାର୍ଯ୍ୟକାଳ କଲା ପରେ ତାଙ୍କର ଯେତେବେଳେ ସରକାର ସେତେବେଳେ ଭାଙ୍ଗି ଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ 2000ରୁ 2004 ମସିହା ପର୍ଯ୍ୟନ୍ତ ସେ କଂଗ୍ରେସରେ ବ୍ରହ୍ମପୁର ଏମ୍ପି ଭାବେ, ବ୍ରହ୍ମପୁର ସାଂସଦ ଭାବେ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କ ପ୍ରିୟ ଭାଜନ ବି ହୋଇପାରିଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିଜେପିକି ଯାଇଥିଲେ, ବିଜେପିରେ ଯୋଗ ଦେଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗଦାନ କରିଥିଲେ। ଏଭଳି ତାଙ୍କର ରହିଥିଲା ସ୍ଥିତି। ଏବଂ ତାଙ୍କର ଝିଅ କି ଯିଏ ବର୍ତ୍ତମାନ ଏବେ ବିଜେଡ଼ିରେ ମଧ୍ୟ ରହିଛି। ଏବଂ କିଛି ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଏହି ଖବର, ଦୁଃଖଦ ଘଟଣା ସକାଳୁ ସକାଳୁ ଲୋକଙ୍କ ପାଖରେ ପହଞ୍ଚିଛି, ବର୍ତ୍ତମାନ ରାଜ ପ୍ୟାଲେସରେ ଲୋକଙ୍କର ଭିଡ଼ ଜମିଗଲାଣି। ଏବଂ ସମସ୍ତେ ଏହି ଖବର ପାଇଲା ପରେ ସମସ୍ତେ ପୁରା ଦୁଃଖ।
ନିହାତି ଭାବରେ ଦେବହରି, ଟିକେ ଅଟକେଇବା ପାଇଁ ଚାହିଁବି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଅରୁଣ ସାହୁଙ୍କ ପାଖକୁ ପୁଣି ଥରେ ଫେରିବା, ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, କ'ଣ କୁହାଯାଉଛି ଯେ କେଉଁ ସମୟରେ ତାଙ୍କର ପାର୍ଥିବ ଶରୀରକୁ ପାରଳାଖେମୁଣ୍ଡି ଅଭିମୁଖେ ନିଆଯିବ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯାହାକି ଯେଉଁ ତାଙ୍କର ନିକଟତର ଯେଉଁ ବ୍ୟକ୍ତି ରହିଥିଲେ, କେୟାର ଟେକର କଥା କୁହନ୍ତୁ ବା କାର୍ଯ୍ୟକାରୀ ଯେଉଁ ସଭାପତି ରହିଛନ୍ତି, ସେ ସୂଚନା ଦେଉଥିଲେ ଆମକୁ ଯେ ଆଉ କିଛି ସମୟ ପରେ, ଯାହା ପାଖାପାଖି 9ଟାରୁ 10ଟା ସମୟ ପରେ ଯାହାକି ହେଇଯିବ ତାହା, କାହିଁକିନା ଅନେକ ଯେଉଁ ରାଜନୈତିକର ଯେଉଁ ରହୁଛନ୍ତି, ଦଳର ନେତାମାନେ ଆସୁଛନ୍ତି, ଧୀରେ ଧୀରେ ଏଠିକି ଆସିବେ, ଶେଷ ଦର୍ଶନ କରିବା ପାଇଁ ଆସିବେ। ସେଥିପାଇଁ ମଧ୍ୟ ସମସ୍ତ ଏଠି ବ୍ୟବସ୍ଥା କରାଯାଉଛି, କାହିଁକିନା ଯେଉଁ ହସ୍ପିଟାଲ ପକ୍ଷରୁ ମଧ୍ୟ ଶେଷ ଦର୍ଶନ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି। ତ ଯେହେତୁ ତାଙ୍କ ଝିଅ ଏଠି ରହିଛନ୍ତି, ତାଙ୍କ ଯିଏକି ସୁଶ୍ରୀ କଲ୍ୟାଣୀ ଦେବୀ, ସେ ମଧ୍ୟ ଅତି ଗଭୀର ମର୍ମାହତ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତ ତାଙ୍କଠାରୁ ଯାହା ସୂଚନା ଆସୁଛି କି 10ଟା ପରେ ହିଁ ଏଠି ତାଙ୍କ ପାରଳାଖେମୁଣ୍ଡି ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ସଂସ୍କାର କରିବା ପାଇଁ ନିଆଯିବ। ତ ବର୍ତ୍ତମାନ ଯେହେତୁ କଂଗ୍ରେସର କିଛି ନେତା ଆସିସାରିଲେଣି, ଆଉ କିଛି ସମୟ ମଧ୍ୟ ଯାହାକି କୁହାଯାଉଛି କି ବିଜୁ ଜନତା ଦଳର ଯିଏକି ବିକ୍ରମ ଆରୁଖ ମଧ୍ୟ ଏଠି ଆସି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ମିଳିପାରି ନାହିଁ, ଆସିବାର ମଧ୍ୟ ରହିଛି। ତ ଯାହାକି ସମୟ ଯେଉଁ ରହିଛି 10ଟା ପରେ ହିଁ ହେଇଯିବ ପାର୍ଥିବ ଶରୀର, ଯେହେତୁ ସେ ଲୋକସଭା, ବ୍ରହ୍ମପୁର ଲୋକସଭାରେ ସେ ଥିଲେ, ତ ହୁଏତ ବ୍ରହ୍ମପୁର ବା।
ତ 10ଟା ପରେ ହିଁ ପାର୍ଥିବ ଶରୀର ପାରଳାଖେମୁଣ୍ଡିକୁ ନିଆଯିବ। ଅପରପକ୍ଷରେ ଦେବହରି ମଧ୍ୟ ସେଇ କଥା କହୁଥିଲେ ଯେ ବ୍ରହ୍ମପୁରବାସୀଙ୍କ ପାଇଁ ମଧ୍ୟ ଅନେକ ଅବଦାନ ରହିଛି ତାଙ୍କର, ଯେହେତୁ ସାଂସଦ ରହିଥିଲେ, ଲୋକମାନଙ୍କର ଦୁଃଖ ସୁଖ ବୁଝୁଥିଲେ। ଜଣେ ସାଂସଦ ହିସାବରେ କୁହନ୍ତୁ, ଜଣେ ରାଜା ହିସାବରେ କୁହନ୍ତୁ, ଆଜି ଲୋକମାନେ ତାଙ୍କୁ ଝୁରି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ। ଦେବହରିଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଥିଲେ ଏବଂ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।